ତେବେ ବହୁଦିନ ଧରି ଲାଗି ରହିଥିବା ବିବାଦରେ ଏବେ ଅନ୍ତ ଘଟିବା ପାଇଁ ଯାଉଛି, କାରଣ ଆପଣମାନଙ୍କ କମେଣ୍ଟ ପଢ଼ି ପଢ଼ି ମୁଁ ବାଧ୍ୟ ହେଲି ସିନେମା ହଲ୍ ଯାଇ 10 ଜଣ ଲୋକଙ୍କୁ ଆରେଞ୍ଜ କରି ଅନୁଗୁଳ ଦିବ୍ୟଜ୍ୟୋତି ହଲ୍ରେ ଭିଲେନ୍ ଫିଲ୍ମକୁ ପ୍ଲେ କରିବା ପାଇଁ। ହଁ ଆଜ୍ଞା, ଦିବ୍ୟଜ୍ୟୋତି ହଲ୍ରେ ମୁଁ ଥିଲି ପ୍ରଥମ ଅଡ଼ିଏନ୍ସ ଯିଏକି ଫିଲ୍ମ ଭିଲେନ୍କୁ ପ୍ଲେ କରିବା ପାଇଁ କହିଥିଲା। ତାପରେ ଆସିଲେ ଆଉ ଦୁଇ ଜଣ ଲୋକ ଏବଂ ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ସେମାନେ ଆଉ କିଛି ଅଡ଼ିଏନ୍ସକୁ ଆରେଞ୍ଜ କରିଦେଲେ। ଟୋଟାଲ 10 ଜଣ ହିଁ ଅଡ଼ିଏନ୍ସ ଆରେଞ୍ଜ ହେଲେ ଏବଂ ତାପରେ ଫିଲ୍ମ ଭିଲେନ୍ର ଆଜି ଅନୁଗୁଳରେ ଫାଷ୍ଟ ଶୋ ହେଲା। ତେବେ ଯଦିଓ ଏହି ଫିଲ୍ମ 9 ଅକ୍ଟୋବରରେ ରିଲିଜ୍ ହେଇଛି, କିନ୍ତୁ କାଲି ଏହାର କୌଣସି ଶୋ ହେଇନଥିଲା। ଆଜି ଏହାର ଫାଷ୍ଟ ଶୋ 12ଟା ବେଳକୁ ହେଲା। ତ 10 ଜଣ ଦର୍ଶକଙ୍କୁ ନେଇ ଆରମ୍ଭ ହେଲା ଅନୁଗୁଳରେ ଫିଲ୍ମ ଭିଲିଆନର ଫାଷ୍ଟ ଶୋ। ତେବେ ଫିଲ୍ମ କର୍ମର ଡିଟେଲ ରିଭ୍ୟୁ ଆମେ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ତେବେ ଭିଡ଼ିଓ I ବଟନରେ ଆସୁଛି, ଏବେ ହିଁ ଟଚ୍ କରି ଦେଖିପାରିବେ। ଅଦରୱାଇଜ ଯଦି ଆପଣ କର୍ମର ରିଭ୍ୟୁ ଦେଖିସାରିଛନ୍ତି, ତେବେ ଏଇ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ ଏବଂ ଜାଣନ୍ତୁ କି ଫିଲ୍ମ ଭିଲିଆନର କାହାଣୀ କ'ଣ ଆଉ କ'ଣ ଆପଣଙ୍କୁ ଭଲ ଲାଗିବ। ତେବେ ମୋଷ୍ଟ କମନ୍ ପଏଣ୍ଟ ଯେଉଁଟାକି କର୍ମ ଆଉ ଭିଲିଆନରେ ରହୁଛି, ସେଇଟା ହେଉଛି ଜଣେ କାହାଣୀକୁ ଆଉ ଜଣକୁ ଶୁଣଉଛି ଏବଂ ସେଇ କାହାଣୀ ଉପରେ ହିଁ ସମ୍ପୂର୍ଣ୍ଣ ଫିଲ୍ମ ପର୍ଯ୍ୟବେସିତ ହୋଇଛି। ତେବେ ଓଡ଼ିଶାର କେଜିଏଫ୍ କୁହାଯାଉଥିବା ଏହି ଫିଲ୍ମ ସତରେ କେଜିଏଫ୍ ସହିତ କେତେ ସମ୍ପର୍କ ରଖୁଛି, ଆପଣ ଆଗକୁ ଧୀରେ ଧୀରେ ଜାଣିବାକୁ ଯାଉଛନ୍ତି। ତେବେ ଫିଲ୍ମ ଭିଲିଆନର କାହାଣୀ ଗୋଟେ ଏମିତି ଜାଗାରୁ ଷ୍ଟାର୍ଟ ହୁଏ, ଯାହାକୁ ମେକର୍ସ ବ୍ଲର୍ କରିବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ଏହି ଫିଲ୍ମର କାହାଣୀ ଯେଉଁଠି ଆରମ୍ଭ ହୋଇଛି, ସେଇଠାରେ ହିଁ ସରିଯାଏ। ଏହାପରେ ଦୁଇ ଜଣ ପୋଲିସ ଅଫିସର ଗୋଟିଏ କାହାଣୀର ଆଲୋଚନା କରନ୍ତି। ଫିଲ୍ମରେ ଏତେ ସାରା କ୍ୟାରେକ୍ଟର ଆଡ୍ ହୋଇଛନ୍ତି ଯେ ଇଣ୍ଟ୍ରୋଡ୍ୟୁସ୍ କରି କରୁ ଆପଣଙ୍କୁ କେଜିଏଫ୍ ଫିଲ୍ମ ମନେ ପଡ଼ିଯିବ। ତେବେ ଟ୍ରେଲର ଦେଖିବା ପରେ ଆମେ ଲିଡ୍ ଆକ୍ଟରଙ୍କୁ ଗୁଙ୍ଗା ବୋଲି ଭାବିଥିଲେ, କିନ୍ତୁ ବାସ୍ତବରେ ତାଙ୍କର ଏହି ଫିଲ୍ମରେ ଡାଇଲଗ ବହୁତ କମ୍ ରହିଛି, କାରଣ ସେ କଥାରେ ନୁହେଁ, କାମରେ କରି ଦେଖାନ୍ତି। ଏ ଫିଲ୍ମରେ ସମସ୍ତେ ଜଣେ ଜଣେ ଭିଲିଆନ, ଯେମିତିକି ଅର୍ଦ୍ଧେନ୍ଦୁ, ହରରଥ, ବବି ମିଶ୍ର, ରବି ମିଶ୍ର, କେକେ, ସମରେଶ ରାଉତରାୟ, ଉଶ୍ୱାସୀ ମିଶ୍ର। ଓଃ, ଟିକେ ନିଶ୍ୱାସ ନେଇଯାଏ। କେକେଙ୍କ ଡାଇଲଗ ଅନୁଗୁଳିଆ ଲାଙ୍ଗୁଏଜରେ ଥିଲା। ଭାବିଥିଲି ହଲ୍ରେ ଦର୍ଶକଙ୍କ ଭିଡ଼ ଥିବ, କିନ୍ତୁ ସେଠାରେ ନିରାଶ ହେଲି। ଇଭିନ୍ କେକେ ମଧ୍ୟ ସ୍କ୍ରିନ୍ରେ ବହୁତ କମ୍ ସମୟ ରହି ଚାଲିଗଲେ, ସେଠି ମଧ୍ୟ ଟିକେ ନିରାଶ ହେଲି। ଏହାପରେ ଫିଲ୍ମ ହଠାତ୍ ଏକ ଲଭ୍ ଷ୍ଟୋରିକୁ ପଶିଯାଏ ଏବଂ ତାପରେ ପଲିଟିକ୍ସରେ ପଶିଯାଏ। ତାପରେ ଆସେ ଏକ ମାର ଭୂମିକା। ଏଠାରେ ବ୍ରଜ ସିଂଙ୍କର ଏକ ଛୋଟ କ୍ୟାମିଓ ରହିଛି, କିନ୍ତୁ ତାଙ୍କ କ୍ୟାରେକ୍ଟରକୁ ଆଉ ଟିକେ ବିଲ୍ଡଅପ୍ କରାଯାଇ ପାରିଥାନ୍ତା। ବହୁତ କମ୍ ସମୟ ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ରହିଛି। ତେବେ ଯେତେ ଚେଷ୍ଟା କଲେ ବି ଫିଲ୍ମ କେଜିଏଫ୍ ଆଡ଼କୁ ଟିକେ ଟିକେ ଧାଇଁ ଯାଉଥିବା ବେଳେ ମେକର୍ସ ବହୁତ ଚେଷ୍ଟା କରିଛନ୍ତି ତାକୁ ଭିଡ଼ିକି ରଖିବା ପାଇଁ, ହେଲେ ବି ଟିକେ ଟିକେ ଛୁଙ୍କ ବାଜି ଯାଇଛି। କେଜିଏଫ୍ 2 ଯଦି ଆପଣ ଦେଖିଛନ୍ତି, ତେବେ ସେଇ ଫିଲ୍ମରେ ଗୋଟେ ଏମିତି ସିନ୍ ରହିଛି ଯେଉଁ ଜାଗାରେ ଆପଣଙ୍କ ହାର୍ଟ ବ୍ରେକ୍ ହେଇଯାଉଛି। ଠିକ୍ ସେଇଭଳି ଗୋଟେ ସମୟ ଏହି ଫିଲ୍ମରେ ମଧ୍ୟ ଆସିଛି, କିନ୍ତୁ ମେକର୍ସ ସେଇ ସମୟକୁ ବହୁତ ଭଲ ଭାବେ ପଜିଟିଭରେ ଦେଖେଇଛନ୍ତି। ହେଲେ ଯାହା ହେଲେ ବି କେଜିଏଫ୍ର ଛୁଙ୍କ ଯେହେତୁ ଟିକେ ରହୁଛି, କିଛି ସମୟ ପରେ ପଜିଟିଭ ମୁଭମେଣ୍ଟ ମଧ୍ୟ ନେଗେଟିଭରେ ପରିଣତ ହେଇଯାଏ। ହେଲେ ଛୁଙ୍କ ମାରିବା ଆଉ କପି କରିବା ଭିତରେ ଫିଲ୍ମରେ ଫରକ ରହିଛି। ତ ଏଇ ଫିଲ୍ମ ଟୋଟାଲି କପି ନୁହେଁ। ଏଇଥିରେ ହୁଏତ କେଜିଏଫ୍ର ଟିକେ ଟିକେ ଛୁଙ୍କ ରହିଛି, କିନ୍ତୁ କାହାଣୀ ସମ୍ପୂର୍ଣ୍ଣ ନୂଆ। କିଛି କିଛି ଜାଗା ଆପଣଙ୍କୁ ଲାଗିବ କି ବୋଧ ହୁଏ ଆମେ ଏଇ ଜିନିଷକୁ ଆଗରୁ ଜାଣିଛେ କିମ୍ବା କେଉଁଠି ଦେଖିଛେ। ତ ଆପଣମାନେ କହିପାରିବେ କି ସମ୍ପୂର୍ଣ୍ଣ ଫିଲ୍ମ ଆଗରୁ ଟିକେ ଟିକେ ପ୍ରେଡିକ୍ଟେବୁଲ୍ ରହିଛି। ତ କିଛି ଗୋଟେ ଜିନିଷ ହେବା ଆଗରୁ ଆପଣଙ୍କୁ ଜଣା ପଡ଼ିଯାଉଥିବ କି କ'ଣ ହେବା ପାଇଁ ଯାଉଛି। ତେବେ ଆସନ୍ତୁ ଜାଣିବା ଫିଲ୍ମରେ କ'ଣ ରହିଛି ପଜିଟିଭ୍ ପାର୍ଟ ଆଉ କେଉଁ ପାର୍ଟ ଆଉ ଟିକେ ଇମ୍ପ୍ରୁଭ୍ ହେଇଥିଲେ ଚାର ଚାନ୍ଦ ଲାଗିଯାଇଥାନ୍ତା। ପଜିଟିଭକୁ ଦେଖିଲେ ଫିଲ୍ମରେ ୟୁଜ୍ ହେଇଥିବା ବିଜିଏମ୍ ଆଉ ଏସ୍ଏଫ୍ଏକ୍ସ ଆପଣଙ୍କ ମନ କିଣିବା ପାଇଁ ଏନଫ୍। ସବୁଠୁ ବେଷ୍ଟ ଲାଗିବ ସମରେଶଙ୍କ ପାଇଁ ୟୁଜ୍ ହେଇଥିବା intro BGM. It was just massive entry. ଶକ୍ତି ବରାଳଙ୍କ ଏକ ଛୋଟ କ୍ୟାମିଓ ମଜାଦାର ରହିବ। ତାପରେ ଆସେ ସଙ୍ଗ ଲୁହରେ ଲୁହ। ତାର ପ୍ଲେସମେଣ୍ଟ ଯେଉଁ ଜାଗାରେ ହେଇଛି, ଏକଦମ ଜବରଦସ୍ତ। ସେଇ ଜାଗାରେ ସେଇ ସଙ୍ଗର ପ୍ଲେସମେଣ୍ଟ ବହୁତ ଭଲ ଭାବରେ ମେକର୍ସ ପ୍ରେଜେଣ୍ଟ କରିଛନ୍ତି। ଆଉ ସବୁଠୁ ବେଷ୍ଟ ପାର୍ଟ ଥିଲା ଫିଲ୍ମରେ ଯେତେ ଗୁଡ଼ିଏ ଗୀତ ଅଛି, ତାର ସୁଟିଂ ଲୋକେସନ୍। ବୋଧହୁଏ ସେମାନେ କାଶ୍ମୀର କିମ୍ବା ସିମଲାକୁ ୟୁଜ୍ କରିଛନ୍ତି, ତ ବହୁତ ଭଲ ଦେଖାଯାଉଛି। ଫିଲ୍ମର ଏଡିଟିଂ ୱାର୍କ, ଯଦି ଫିଲ୍ମର ଏଡିଟିଂ ୱାର୍କକୁ ଆପଣ ମାଇନ୍ୟୁଟଲି ଦେଖିବେ, ତେବେ ଆପଣ ଜାଣିପାରିବେ କି ଏଡିଟର ମାନସ କୁମାର ସାହୁ କେତେ ପରିଶ୍ରମ କରିଛନ୍ତି ଏହି ଫିଲ୍ମ ପଛରେ। ତାଙ୍କ ସହିତ ଆସୋସିଏଟ୍ ଏଡିଟର ଥିଲେ ପ୍ରଜ୍ଞା ପ୍ରିୟଦର୍ଶନ। ତ ତାଙ୍କର କାମ ଆପଣ ଭଲ ଭାବେ ସିନେମା ହଲ୍ରେ ଜାଣିପାରିବେ। ସତ କହିବାକୁ ଗଲେ ସମୟ ନେଇକି ଏ ଫିଲ୍ମକୁ ସେମାନେ ଏଡିଟ୍ କରିଛନ୍ତି, ତ ତାଙ୍କ ପରିଶ୍ରମ ଆପଣଙ୍କୁ ଭଲ ଭାବରେ ସ୍କ୍ରିନ୍ ଉପରେ ଦେଖିବାକୁ ମିଳିବ। ଫାଇନାଲ ହେଲା କଲର ଗ୍ରେଡିଂ। ଆପଣଙ୍କୁ ଏଇ ଫିଲ୍ମରେ ୟୁଜ୍ ହେଇଥିବା କଲର ଏକଦମ ଅସମ୍ ଲାଗିବ ଆଉ ଆପଣଙ୍କୁ ଲାଗିବନି କି ଏଇଟା ଗୋଟେ ଓଡ଼ିଆ ଫିଲ୍ମର କଲର ଗ୍ରେଡ୍ ହେଇଛି। ତେବେ ଆସନ୍ତୁ ଜାଣିବା କ'ଣ ଇମ୍ପ୍ରୁଭ୍ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସେ ଜିନିଷଟା ହେଉଛି ଅର୍ଦ୍ଧେନ୍ଦୁ ତାଙ୍କ ଫିଟନେସ୍ ଉପରେ ଆଉ ଟିକେ ଧ୍ୟାନ ଦେଇପାରିଥାନ୍ତେ ଏବଂ ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ହେଉଛି, ସେଇ ଜାଗାରେ ଆଉ ଜଣେ କିଏ ଯଦି ଡବିଂ ଭଏସ୍ ଦେଇଥାନ୍ତେ, ତାହେଲେ ହୁଏତ ଭଲ ଲାଗିଥାନ୍ତା। ତ ତାଙ୍କ ଭଏସ୍ରେ ଟ୍ରେବୁଲ୍ ଟିକେ ହାଇ ଥିଲା ଭଳିଆ ଲାଗୁଛି, ତ ସେଇ ଜାଗାରେ ତାଙ୍କ ଭଏସ୍ଟା ଆଉ ଟିକେ ହେଭି ଲାଗିଥିଲେ ଭଲ ଲାଗିଥାନ୍ତା। ପ୍ରଜ୍ଞା ଖଟୁଆ ଆଉ ରାଜୁ ଦାସ ଗୋଟେ ଜାଗାରେ କମେଡ଼ି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଜାଗାରେ କମେଡ଼ି ବିଲ୍ଟଅପ୍ ହେଇପାରିନି। ତ ସେଇ ସିନ୍ଟା ଆଉ ଟିକେ ଇମ୍ପ୍ରୁଭ୍ କରାଯାଇ ପାରିଥାନ୍ତା। ଆଉ ରହିଲା ଫିଲ୍ମର ଗୀତ କଥା। ଗୀତ ଏମିତି ଏମିତି ଜାଗାରେ ବାଜିବ, ଆପଣ ଏକ୍ସପେକ୍ଟ କରିନଥିବେ କି ଏଠି ଗୋଟେ ଗୀତ ଆସିବାର ଅଛି। ଏମିତି ଫିଲ୍ ହେଲା କି ମେକର୍ସ ଗୀତ ତିଆରି କରିଥିଲେ, ତ କେଉଁଠି ଗୋଟେ ତ ୟୁଜ୍ କରିବେ, ତ ସେମାନେ ସେମିତି ଧଡ଼ ଧଡ଼ ପକେଇ ଯାଇଛନ୍ତି। ବଟ୍ ଗୋଟିଏ ଜାଗା ହିଁ କେବଳ ଭଲ ଲାଗିଲା, ଯେଉଁଟାକି ହେଉଛି ଲୁହରେ ଲୁହ। ସେଇ ଜାଗାରେ ସେ ଗୀତର ପ୍ଲେସମେଣ୍ଟ ବହୁତ ଭଲ ରହିଛି। ଅର୍ଦ୍ଧେନ୍ଦୁ ଯେହେତୁ ଏଥିରେ ଲିଡ୍ ଆକ୍ଟର ଅଛନ୍ତି, ତାଙ୍କର ଗୋଟେ ଡାଇଲଗ୍ ଇମ୍ପାକ୍ଟଫୁଲ୍ ରହିବାର ଥିଲା। ତ ସେମିତି କିଛି ଡାଇଲଗ୍ ମୋତେ ମିଳିଲାନି, ଯେଉଁଟାକି ଦର୍ଶକଙ୍କୁ ହଲ୍ ଟାଣି ନେବ କି କିଛି ଗୋଟେ ଡିଫରେଣ୍ଟ କହିଲା, ତ ସେମିତି କିଛି ଲାଗିଲାନି। ତ ସେଇ ଜିନିଷର ଟିକେ ଅଭାବ ରହିଗଲା। ଦୁଇ ଜଣ ନେତା ଗୋଟେ ମର୍ଡ଼ର କେସ୍ କରୁଛନ୍ତି, ଇଭିନ୍ ଭିଡ଼ିଓ କଲ୍ କରିକି। ଯେଉଁ ଜମାନାରେ ସ୍କ୍ରିନସଟ୍, ସ୍କ୍ରିନ୍ ରେକର୍ଡ଼ିଂ ଅଛି, ସେଇ ସମୟରେ ନେତାମାନେ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେବା ପାଇଁ ମଧ୍ୟ ନାରାଜ, ତ କେମିତି ଜଣେ ମର୍ଡ଼ର କରିବ ଭିଡ଼ିଓ କଲ୍ରେ? 2024 ମସିହାରେ ଏଇ ଜିନିଷକୁ ଟିକେ ଜଗିବା ଦରକାର, କାରଣ ଅଡ଼ିଏନ୍ସ ଧୀରେ ଧୀରେ ଚାଲାକ ହେବାକୁ ଲାଗିଲେଣି। ବିଜିଏମ୍ ତ ବହୁତ ଭଲ ଭାବରେ ୟୁଜ୍ ହେଇଛି, କିନ୍ତୁ ବିଜିଏମ୍ର ଏତେ ୟୁଜ୍ ହେଇଯାଇଛି କି ଆପଣଙ୍କୁ ବେଳେବେଳେ ଲାଗିବ, ଭାଇ ଟିକେ ବନ୍ଦ କର, କିଛି ଗୋଟେ କୁହ, କିଛି ଗୋଟେ କର। ବହୁତ ଜାଗାରେ ବିଜିଏମ୍ ବିଜିଏମ୍ରେ ହିଁ ଚାଲିଯାଇଛି। ତ ଭଲ ବିଜିଏମ୍ କରିବା ଜାଗାରେ ଏତେ ଜାଗାରେ ବିଜିଏମ୍ ୟୁଜ୍ କରିବାଟା ସେତେ ଖାସ୍ ଲାଗିଲାନି। ଆଉ ଲାଷ୍ଟ ରହିଲା କ୍ଲାଇମାକ୍ସ ବିଲ୍ଟଅପ୍। କ୍ଲାଇମାକ୍ସ ଯେଉଁ ଫାଇଟ୍ଟା ବିଲ୍ଟଅପ୍ ହେଇଛି, ତାର ଯେଉଁ ଏଣ୍ଡିଙ୍ଗ ଯେଉଁ ଜାଗାରେ ହେଇଛି, ଗୋଟେ ମର୍ଡ଼ରଟେ ହେଇଛି ତା ଏଣ୍ଡିଂରେ, ବଟ୍ ସେ ମର୍ଡ଼ରଟା ଭଲ ଭାବରେ ଶୋ ହେଇପାରିନି, କାରଣ ତାଙ୍କର ଯିଏ ଆକ୍ଟର ଅଛନ୍ତି, ଯାହାର ମର୍ଡ଼ର ହେବାର ଅଛି, ତାଙ୍କ ଏକ୍ସପ୍ରେସନ୍ ନା ପ୍ରପର୍ ରହିଲା, ନା ଯିଏ ଲିଡ୍ ଆକ୍ଟର ଅଛନ୍ତି ତାଙ୍କ ଏକ୍ସପ୍ରେସନ୍ ପ୍ରପର୍ ରହିଲା। ସେଇଟା ଟିକେ ଇମ୍ପ୍ରୁଭ୍ କରାଯାଇ ପାରିଥାନ୍ତା। ସେଇ ଜାଗାଟା ସେତେ ଇମ୍ପାକ୍ଟଫୁଲ୍ ଲାଗୁନାହିଁ। ଫିଲ୍ମ ଏଣ୍ଡରେ ଇନ୍ସପେକ୍ଟର ରୁଦ୍ରଙ୍କର ଏଣ୍ଟ୍ରି ହେଉଛି, ଯେଉଁଟାକି ଏଣ୍ଟ୍ରି ନ କରିଥିଲେ ମଧ୍ୟ ହେଇଥାନ୍ତା। କିନ୍ତୁ ଏଣ୍ଟ୍ରି କଲେ ତ କଲେ, କଜଳ ଲଗେଇକି ଏଣ୍ଟ୍ରି କଲେ। କଜଳ ଲଗେଇବାର ନଥିଲା। ସେ କିଏ କ'ଣ ସେସବୁ ଜିନିଷ ଆପଣ ହଲ୍ ଗଲେ ହିଁ କେବଳ ଜାଣିପାରିବେ। କିନ୍ତୁ ସେଇ କ୍ୟାରେକ୍ଟରର କୌଣସି ଭାବରେ ଏଣ୍ଟ୍ରି ଦରକାର ନଥିଲା। ଆଉ ଯଦି ବି ଏଣ୍ଟ୍ରି କଲେ, କଜଳ ଲଗେଇ କାହିଁକି ଆସିଛନ୍ତି? ବୋଧ ହୁଏ କଜଳ ଧୋଇବା ପାଇଁ ଭୁଲି ଯାଇଥିବେ। ଫିଲ୍ମ ଓଭରଅଲ୍ ଭଲ ହିଁ ଅଛି ଆଉ 5 ଷ୍ଟାରରୁ ଏହି ଫିଲ୍ମକୁ 3 ଷ୍ଟାର ମିଳିବା ଯୋଗ୍ୟ ଅଛି। ତ ଏବେ ସୁଦ୍ଧା କିଛି ଜଣ କମେଣ୍ଟ ସେକ୍ସନ ଧାଇଁ ସାରିବେଣି ଆଉ ସେମାନେ କମେଣ୍ଟ କରିସାରିବେଣି, ତୁମକୁ ଯଦି ଏତେ ଖରାପ ଲାଗୁଛି, ତୁମେ ନିଜେ ଗୋଟେ ଫିଲ୍ମ ବନାଅ। ତ ଫ୍ରେଣ୍ଡସ୍, ଏଇ ଜିନିଷଟା ଆପଣ ଦେଖନ୍ତୁ କି ଯିଏ ଗୋଟେ ଭଲ ଫିଲ୍ମ ମେକର, ସିଏ ଚାହେଁ କି ତା ଫିଲ୍ମକୁ ଜଣେ ଦେଖୁ ଏବଂ ତା ଫିଲ୍ମରେ କ'ଣ ଭଲ ରହୁଛି ଆଉ କ'ଣ ଖରାପ ରହୁଛି କେହି ଜଣେ ଜଣଉ, କ'ଣ ଇମ୍ପ୍ରୁଭମେଣ୍ଟ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ତ ସେଇଟା ହେଉଛି ପବ୍ଲିକର କାମ। ସେଇଟା ପବ୍ଲିକ ଜଣେଇ ପାରୁନି। କ'ଣ ପାଇଁ ନା ସିନେମା ହଲ୍କୁ କେହି ଯାଉନାହାନ୍ତି। ତ ଯେହେତୁ ମୁଁ ଯାଇଥିଲି, ସେଇଟା ମୋ କର୍ତ୍ତବ୍ୟ କି କ'ଣ ଭଲ ହେଇଛି ଆଉ କେଉଁ ପାର୍ଟଟା ଇମ୍ପ୍ରୁଭ୍ ହେଲେ ଆଉ ଟିକେ ଭଲ ଲାଗିଥାନ୍ତା, ସେଇଟା ଜଣେଇବା। ସୋ that's ମୁଁ ଏଇ ଜାଗାରେ କହିବି, ଫିଲ୍ମଟା ବହୁତ ଭଲ ହେଇପାରିଥାନ୍ତା ଯଦି ଆଉ ଟିକେ ସମୟ ଦେଇପାରିଥାନ୍ତେ, ତ ଫିଲ୍ମ ବହୁତ ସୁନ୍ଦର ହେଇପାରିଥାନ୍ତା। କିନ୍ତୁ ମୋତେ ଲାଗିଲା ତରତରରେ ଫିଲ୍ମକୁ ପ୍ରେଜେଣ୍ଟ କରାହେଇଛି। ଆଉ ଟିକେ ଟାଇମ୍ ନେଇକି ଷ୍ଟୋରିରେ କାମ କରିଥିଲେ ବହୁତ ଭଲ ଷ୍ଟୋରିଟେ ବିଲ୍ଡ ହେଇପାରିଥାନ୍ତା। ହେଲେ ବି ଓଡ଼ିଆରେ ଏଇ ଫିଲ୍ମଟା ଆସିଛି ଆଉ ଆପଣଙ୍କୁ ଏଇ ଫିଲ୍ମ ଦେଖିଲେ ଲାଗିବନି କି ଏଇଟା ଗୋଟେ ଓଡ଼ିଆ ଫିଲ୍ମ। ବହୁତ ଭଲ ବଜେଟ୍ରେ ଏଇ ଫିଲ୍ମ ହେଇଛି। ଆପଣ ହଲ୍ରେ ଯାଇ ଦେଖିପାରିବେ ନିଶ୍ଚୟ। So that's it for today. ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ହେଇଥିବ। ଭିଡ଼ିଓ ଯଦି ପସନ୍ଦ ହେଇଛି, ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ନମସ୍କାର।